ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family blog. ଗୋଟେ ଅନ୍ଧାରୁଆ ପୁରା ମାନେ ବଡ଼ି ଭୋରରୁ ଅନ୍ଧାର ଅନ୍ଧାରୁଆ ମର୍ଣ୍ଣିଂରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଏବେ ହେଉଛି 5ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। ବାହାରେ ଦେଖିପାରୁଥିବେ କେତେ ଅନ୍ଧାର। ଏତେ ଅନ୍ଧାରରୁ ମୁଁ ବୋଧେ ବହୁତ ମାନେ ଡିଷ୍ଟାନ୍ସରେ ବ୍ଲଗ୍ କରେ, କାହିଁକିନା ଆମର ଯେହେତୁ ସମସ୍ତେ ଜାଣିଥିବେ ଆମର ଲେଟ୍ ନାଇଟ୍ ଶୋଇବା, ତ ଆମର ସକାଳୁ ଟିକେ ଉଠିବା ଡିଫିକଲ୍ଟ ହୁଏ। ଲେଟ୍ ନାଇଟ୍ ମିନ୍ସ ଆମର ପୁରା 1, 1:30 ହେଇଯାଏ। ଆଉ ବେଳେବେଳେ ମୋର ତ 2ଟା 3ଟା ବି ହେଇଯାଏ ଏଡ଼ିଟିଂ ଚକ୍କରରେ। ଆରମ୍ଭରୁ କଥା କହୁଛି, ବ୍ଲଗ୍ ଷ୍ଟାର୍ଟିଂରୁ। ଏଠି ଦେଖିପାରୁଥିବେ ଆମ ତଳ ଚଉରାରେ ମୁର୍ଜ ପଡ଼ିଯାଇଛି। ଏଠି ଲୋକମାନେ ସବୁ ନିଜ ନିଜ ଘରେ କ୍ୟାଣ୍ଡେଲ୍ ଦୀପ ସବୁ ଲଗାଉଛନ୍ତି ସକାଳୁ ସକାଳୁ। କାର୍ତ୍ତିକ ପୂର୍ଣ୍ଣମୀ, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ସାରା ଶୁଭେଚ୍ଛା। ଆଜି ଗୋଟେ ବର୍ଷର ପବିତ୍ର ଦିନ। ଏଠି ଦେଖନ୍ତୁ ବର୍ଷା, ଆଜି ବର୍ଷାର ବହୁତ ବଡ଼ ଇଚ୍ଛା ତା ଦାଦା ପୂରଣ କରିଛନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ। ସେ ଇଚ୍ଛାଟା କ'ଣ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ କହୁଛି। ବହୁତ ବଡ଼ ଇଚ୍ଛା। ଠାକୁର ପୂଜା ହେଇଗଲାଣି। ଗ୍ରହଣ ଯେହେତୁ ଲାଗିବାର ଥିଲା 5ଟା 38ରେ, ମୋ ବ୍ଲଗ୍ ତ ଗଲାବେଳକୁ ଗ୍ରହଣ ଛାଡ଼ି ସାରିଛି। ଚନ୍ଦ୍ରଗ୍ରହଣ ଲାଗିବାର ଥିଲା ତ 5ଟା 38ରେ, ତା ପୂର୍ବରୁ ଦେବନୀତି ପୂଜା ଆଉ ଡଙ୍ଗା ଭସେଇବା ଏସବୁ ସାରିବାର ଥିଲା। ଆଉ ବର୍ଷା ଦେଖନ୍ତୁ ଏଠି ମୁର୍ଜରେ ବନଉଛି ବୋଇତ। ଆକ୍ଚୁଆଲି ବର୍ଷାର ବହୁତ ବଡ଼ ଇଚ୍ଛା ଥିଲା, 2 ଦିନ ହେଲାଣି ରୁଷୁଥିଲା, ଗୁଞ୍ଜୁଥିଲା ଯେ ଡଙ୍ଗା ଭସେଇବାକୁ ଦାଦା ନେଇ ଚାଲ, ନେଇ ଚାଲ। ତ ଏଠି ଘର ପାଖରେ ତ ପୋଖରୀ ନାହିଁ ଯେ ପିଲା ଏକାଟିଆ ପଳେଇବେ। ଆଉ ମୁଁ ଗଲେ ହିଁ ତା ଦାଦା ମୋତେ ନେଇକି ଯାଆନ୍ତି, ମୁଁ ଯଦି ନ ଯିବି ତା ଦାଦା ଶୋଇବେ। ତ ବର୍ଷା 2 ଦିନ ହେଲାଣି ରୁଷା ରୁଷି କରୁଥିଲା, ମୁଁ ଯିବି ଯିବି, ଦେଖିବି ନଈରେ କେମିତି ଡଙ୍ଗା ଭସା, ମୁଁ ଭସେଇବି। ଆଉ ମୁଁ ତ ଏଥରକ ପ୍ରେଗନେନ୍ସି କାରଣରୁ କିଛି ଠିକ୍ସେ କରୁନି। ତ ଏଠି ବର୍ଷା କ'ଣ କରୁଛି ନା ରାତିରୁ ଆଜି ଶୋଇନି, ବହୁତ କମ୍ ଶୋଇଛି। ଆଉ ଡଙ୍ଗା ଭସିବାକୁ ଫାଇନାଲି ଯିବ। ତ ଘରେ ମୁର୍ଜ ପକେଇ ଚଉରାରେ ମୁର୍ଜ ପକେଇଲା, ଫଟାଫଟ 5ଟା ବେଳକୁ ବାହାରି ଯିବେ ଏମାନେ। ତାଙ୍କୁ ଆମେ ତାଙ୍କ ସାଙ୍ଗରେ ସେ ଉଠିଲା, ଗାଧୁଆ ପାଧୁଆ କଲା, ଦେଇ ବାକି ଘର ଦ୍ୱାର ସବୁ ଓଳା ଓଳି କରିଦେଲା, ଘର ଦ୍ୱାର ପରିଷ୍କାର କରିଦେଲା। ତାପରେ ବର୍ଷା ପୂଜା କରିଦେଉଛି। ତ ତାପରେ ମୁଁ ଏଠି ବ୍ଲଗ୍ ବନେଇ ନେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। କେତେ ସୁନ୍ଦର ମୁର୍ଜ ବନିଗଲା। ତ ଏବେ 5 ମିନିଟ୍ରେ ବର୍ଷା ଆଉ କୁହୁ ଯିବେ ନଈକୁ। ଆମ ଘର ପାଖରେ ଗଲେ ମଞ୍ଚେଶ୍ୱର ଗାଁ ଭିତରେ ନଈ ଅଛି, ସେଇଟା କୁଆଖାଇ ନଈଟା, ଯେଉଁ କୁଆଖାଇ ନଈଟାର ମଞ୍ଚେଶ୍ୱର ଭିତରକୁ ଅଛି। ସେଇଠି ଆର ବର୍ଷ ମୁଁ ଯାଇଥିଲି ମଞ୍ଚନାଥ ଗାଁ। ତ ସେଇଠିକି ଏମାନେ ଯିବେ ଏଥରକ, ପୁରା ଏକ୍ସାଇଟ୍। ତ ଇଏ ଲାଗିଥିଲା ଯିବି ଯିବି, ମୁଁ କହିଲି ନା, ଦାଦା ତ ସକାଳୁ ଯିବାକୁ ରାଜି ହୁଅନ୍ତିନି। ତ ତା ଦାଦାଙ୍କୁ ମୁଁ ରାତିରେ କହିଲି, ମୁଁ କହିଲି ପିଲାଟା କହୁଛି ତାକୁ ନେଇଯାଅ, ତାକୁ ଟିକେ ନଈରେ ସେ ଡଙ୍ଗା ଭସେଇବ, ତାକୁ ଦେଖି ଆଣିବ। ରାତିରୁ ତା ପାଇଁ ମୁଁ, ସେ ସକାଳେ ହଡ଼ବଡ଼ି କରିବ, ଜାଣିନି ବି ଡଙ୍ଗା କେମିତି କ'ଣ। ରାତି ତାକୁ ସବୁ ବତେଇଦେଲି, ଜରେ ସବୁ ସଜାଡ଼ି ଦେଇଛି, ଡଙ୍ଗା, ଅରୁଆ ଚାଉଳ, ଭୋଗ, କଦଳୀ ସବୁ ରେଡ଼ି କରିଦେଇଥିଲି। ତ ଦେଖନ୍ତୁ ଏମାନେ ବାହାରି ଆସିଲେ ଘରୁ, ଆସିକି ପହଞ୍ଚିଗଲେଣି ମଞ୍ଚନାଥ ଯେଉଁ ଗାଁରେ ଯେଉଁ ନଈଟା ଅଛି ସେଇଠି ଆସି ପହଞ୍ଚିଗଲେଣି କୁହୁ ଆଉ ବର୍ଷା। ତ ଦେଖନ୍ତୁ ଆର ବର୍ଷ ମୁଁ ଏଇଠିକି ଆସିଥିଲି, ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ତ ଏଥରକ ବର୍ଷାର ଇଚ୍ଛା ତା ଦାଦା ପୂରଣ କଲେ। ରାତିରେ ତା ଦାଦାଙ୍କୁ କହିଲେ, ମୁଁ ଟିକେ ନେଇଯିବ, ମୁହଁ ଫୁଲଉଛି। ଆଉ କୁହୁର ସେମିତି ଇଚ୍ଛା ଅଛି ଇଚ୍ଛା ନାହିଁ, ତାକୁ ନେଲେ ଯିବ ନ ନେଲେ ନାହିଁ, ତାର ଏଇ ଟାଇପ୍ର। ଆଉ ବର୍ଷା କିନ୍ତୁ ମୁଁ ଯିବି, ମୋତେ ନେଇଯିବ। ତ ଦୁଇ ଜଣଙ୍କୁ ତା ଦାଦା ଆଣିକି ଆସିଲେ ଫାଇନାଲି। ଦେଖନ୍ତୁ ଏଠି କେମିତି କ'ଣ ଡଙ୍ଗା ଭସାଉଛନ୍ତି। ତାପରେ ଆଜି ବହୁତ କିଛି ବ୍ଲଗ୍ରେ ଅଛି, ଚାଲନ୍ତୁ ଏନ୍ଜୟ କରନ୍ତୁ।
ଆମେ ଆସି କୋଉଠି ପହଞ୍ଚିଗଲୁ? ଡଙ୍ଗା ଭସେଇବୁ। କୋଉ ଦିଦି ଗାଧେଇ ନାହାନ୍ତି, ମୁଁ ଗାଧେଇଛି। ଯାହାକି ଆମେ ଏବେ ଡଙ୍ଗା ଭସେଇକି ଆସିଛୁ, ବୁଲି ବାଲିକି ଯିବୁ। ଆଉ ଟାଇମ୍ ହେଇଯିବ ଶୀଘ୍ର, ସେଇଥିପାଇଁ ଶୀଘ୍ର ଭସେଇବାର ଅଛି। ଟାଇମ୍ ହେଇଯିବ।
ଆସ। ଆରେ ଏଇଠିକି ଆସିଲନି, ଏଇଠି ଭଲ ହେଇଥାନ୍ତା, ଏଇଠି ପାଣି।
ସେଇଠି ହେଇଥାଅ, ଫଟୋ ଉଠେଇ ଏଠୁ ର, ସେଇଠି ହେଇଥାଅ।
ମୁଁ ମନ୍ଦିରରୁ ଆସିଗଲି ଠାକୁର ପୂଜା କରି, ଡଙ୍ଗା ଭସେଇକି। କହୁଥିଲେ ମୋର ଅଳସ ନାନୀ ସହିତ ମୁଁ ଅଛି। ଟାଇମ୍ ହେଇଯିବ, ମନ୍ଦିର ପୂଜା ସରିଲାଣି। ତାପରେ ଆମେ ସେପଟେ ଟିକେ ବୁଲିବାଲିକି ଯିବୁ ଘରକୁ ଆଉ।
सर्वसंसार रक्षक देवकर्ता ब्रह्मकर्ता वशिष्ठो ब्रह्मपालकः।
ଧାନ ଓଷା କରୁନୁ? ଖାଲି ଦେହକୁ ଦେଖିଲି କହୁଥିଲା।
ହଁ, ଫୋନ୍ ତ ନାହିଁ ଆଉ।
କାଇଁ?
ଖରାପ ହେଇକି 100 ଟଙ୍କା।
ପୁଅକୁ ନେଇକି ଯାଇଥିଲା। ମୁଁ ଇଏ କିଏ ନା ମୋ ପୁଅ। ମୁଁ କ'ଣ ଏମିତି ଝଡ଼ିଗଲାଣି, କଣ ଏମିତି ଦେଖାଯାଉଛି?
କୋଉ ସ୍କୁଲ ନେଇ?
ନାଇଁ, ତା ଝିଅ ଜନ୍ମଦିନ ହବନି, ଲିଜାର ନା କ'ଣ ଜନ୍ମଦିନ ହବନି, ଡ୍ରେସ୍ କିଣିବାକୁ ଯାଇଥିଲେ ମା ଛୁଆ ଯୋଉ ମଉସା ସମସ୍ତେ ଯାଇଥିଲେ। ହେଲା, ଦେଖି ହସିଲେ, କହିଲା ମୁଁ ଆଇବା ପୁଅକୁ, ପୁଅ ଗୁପଚୁପ ସେଠି ଖାଇଲା। ମୁଁ ଆସୁନୁ ଖାଇବା ନା ପିଆଜ। ମୁଁ ଏଠି କ'ଣ ପିଆଜ ଫିଆଜ ପଡ଼ୁଛି? ଆସୁନୁ, ଏଠି ଭଲ ହେଲା। କୋଉଠି ଗଲେ କ'ଣ ଆଉ କ'ଣ କିଣିବାକୁ? ପୁଅର ମୋର ସେଇଠି ଖାଇଲୁ। ପୁଅ
ପଳେଇଲା।
ତାର ଆଇଲା, ଆଇଲା ଯାଇଥିଲେ କେତେବେଳେ ମୁଁ ଆଉ ଦେଖିନି।
ଦେଖନ୍ତୁ।
ଆମ ଦିଦି କରିଛନ୍ତି।
ତାଙ୍କ ଦିଦି କରିଛନ୍ତି ଗ୍ରହଣରେ ସ୍ପେଶାଲ ଇପି ତାଙ୍କ ଦିଦି ହାତର। ଆଉ ଦେଖନ୍ତୁ ଆମର ସ୍ପେଶାଲ ଲୋକ। ଏ ଇନୋ, ମୁଁ ପିଇବି ତ କହିଛି ତୁ ମନେ ମନେ ଏଇ ଟାଇମ୍ରେ କିଛି ମେଡ଼ିସିନ ଖାଆନ୍ତିନି। ଦେଖନ୍ତୁ ଆଜି ଗ୍ରହଣରେ ନେ ଅଜାଙ୍କୁ ଟିକେ କଥା କରି ଆଣିବୁ।
ଅଜା, ହାଇ କଲ, ହାଇ। ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ।
ଅଜା, ଆଜି ଗ୍ରହଣ ପାଇଁ ଆଜିର ଲଞ୍ଚ ହେଉଛି ଇପି। ଆଜିର ଲଞ୍ଚ ହେଉଛି ଇପି ଆଉ କଦଳୀ ଆଉ ଯାହା ପିଠା ଅଛି।
ମୋର ଚଳିବ ରହିଥା, ଆଉ କ'ଣ?
ଇପି କେମିତି ଲାଗୁଛି?
ହଁ, ରୁଟି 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 କରିବନି।
ହଁ, ପିଠା ବି ଅଛି। ଇପି ଭଲ ଲାଗୁଛି?
ହଁ।
ରାଗ ହେଇଛି?
ନା, ଠିକ୍ ଅଛି। ଆଜି ଲଙ୍କା ପକେଇଛ ନା ପଡୁନି?
ପକେଇଛି।
ଅଳ୍ପ।
ହଁ, ମାନେ ଛୋଟ ଛୋଟ କରିକି ନାଲି ଲଙ୍କା। ଏଇଟା ବାଇଶି ଫାଇଶି ଖାଇଯାଉନି।
ଆଉ
ଜୋଜୋ।
ତ ଏଠି ଦେଖନ୍ତୁ ଆଜିର ଲଞ୍ଚ। ମୋତେ ବହୁତ ଜଣ କମେଣ୍ଟ କଲେ ଯେ ସୂର୍ଯ୍ୟପରାଗରେ ଗ୍ରହଣରେ କ'ଣ ଖାଇବା। ସୂର୍ଯ୍ୟପରାଗ ଦିନ ତ ଏମିତି ଦିନମାନଙ୍କରେ ବ୍ଲଗ୍ କରିବାକୁ ଏତେ ଇଚ୍ଛା ହୁଏନି, କିନ୍ତୁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସୂର୍ଯ୍ୟପରାଗ, ବାପା ଆସିଛନ୍ତି, ମୋର ଆଜି ଡବଲ୍ ଡବଲ୍ ନା କ'ଣ, ସେଥିପାଇଁକା ମୁଁ ଆଜି ବ୍ଲଗ୍ କଲି, ନହେଲେ କରିନଥାନ୍ତି। ତ ଗ୍ରହଣରେ ଲଞ୍ଚ ହେଉଛି ଇପି, ଦେଖିପାରୁଥିବେ ଇପି ଖାଉଛନ୍ତି ଆସିକିରି। ରାତିକି ଜଳଖିଆ ସକାଳେ ଖାଇଥିଲେ। ତୁମେ ସକାଳେ କ'ଣ ଖାଇଲ? ରୁଟି? ରୁଟି, ରାତିର ଭଜା, କ୍ଷୀର ସବୁ କରିକି ରଖିଥିଲୁ ରାତିରୁ, ସେୟାକୁ ଖାଇଥିଲେ। ମୁଁ ବି ସେମିତି ରାତିର ରୁଟି, ଭେଣ୍ଡି ଭଜା ଖାଇଥିଲି। ସକାଳେ ପୁରା ଭୋର ହେଲେ ଉଠିଥିଲି 5ଟା ବେଳେ ଡଙ୍ଗା ଭସେଇବା ସମୟରେ, ସେତେବେଳେ ଭୋକ ଲାଗିଲା, ଚକୋସ୍ କ୍ଷୀର ଖାଇଥିଲି। ତାପରେ 11ଟା ବେଳକୁ ରୁଟି ଭଜା ଖାଇଲି। ତାପରେ ରାତିକି ହେବ ପିଠା ଆମର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଏବେ ହେଉଛି 7ଟା।
ଏବେ ହେଉଛି ଜଷ୍ଟ ଗ୍ରହଣ ଛାଡ଼ିଲା। ମୁଁ ଏବେ ଗାଧେଇକି ଆସିଲି, ହାଲକା ଫୁଲକା ଗାଧେଇଲି। ଆଉ ଗାଧେଇକି ଆସିକି ମୁଣ୍ଡରେ ପାଣି ଛିଞ୍ଚିଦେଲି। କୁହୁ, ବର୍ଷା ସେମାନେ ବି ମୁଣ୍ଡରେ ପାଣି ଛିଞ୍ଚିଲେ। କୁହୁ ଯାଇନୁ ଜାଗେ, ବର୍ଷା ଛିଞ୍ଚି ଦେଇଛି। ଆଉ ମୁଁ ଏବେ ଗାଧେଇକି ଆସିଲି। ଏବେ ଆମର ରୋଷେଇ ହେବ, ସନ୍ତୁଳା ହେବ। ବାପା ଯେହେତୁ ଅଛନ୍ତି, ବାପା ଅଛନ୍ତି ମାନେ ଯେଉଁମାନେ ମୋ ଭ୍ୟୁଜ୍ ଫଲୋ କରନ୍ତି ଜାଣିଥିବେ, ମୋ ଭିଉର୍ସ ମାନେ, ସନ୍ତୁଳା ତ ନିଶ୍ଚୟ ବନିବ। ବର୍ଷାକୁ ସବୁ କାଟିବାକୁ ଦେଇକି ଯାଇଥିଲି, ସେ କାଟୁଛି। ଏଇନେ ହେବ ଗୋଟେ ମିକ୍ସ ସନ୍ତୁଳା, ଚକୁଳି ପିଠା ଆଉ ଭାତ ବି ମୁଠେ ହେବ, କାହିଁକିନା ପିଲାମାନେ ଖାଇନାହାନ୍ତି। ନେକ୍ସଟ ଡେ ମର୍ଣ୍ଣିଂରୁ କୋଉ ସ୍କୁଲ ଯିବ। ବର୍ଷା ଆଜି ଖାଇଛି ସକାଳେ ପଖାଳ। ତ ଆମର ଭାତ ଫାତ ଖାଆନ୍ତି ଏମିତି, ଆମେ ତ ଖାଉ, ଆମେ ତ ଆମ ପିଲାବେଳେ ଭାତ ଫାତ ଖାଉ। ଖାଲି ସେଇ ସମୟଟା, ଯେଉଁ ସମୟଟା ଗ୍ରହଣ ଲାଗୁଛି, ସେଇ ସମୟଟା ପୁରା ବନ୍ଦ। ତ ଏଇନେ ଭାତ ଯୋଡ଼େ ହେବ, ଚକୁଳି ଯୋଡ଼େ ହେବ, ସନ୍ତୁଳା ଯୋଡ଼େ ହେବ। ହଁ ହେବ। ତାପରେ ଏବେ ଖାଇବା, ମୋତେ ପ୍ରବଳ ଭୋକ ହେଲାଣି। ମୁଁ ବି ଭାତ ନ ଖାଇଲେ ବଞ୍ଚିପାରେନି। ମୋତେ ଭାତ ନ ଖାଇଲେ ଭାରି କଷ୍ଟ, ମାନେ ଏନର୍ଜି ଲେସ୍ ଲାଗେ ଭାତ ନ ଖାଇଲେ।
ମୁଁ ଦିଟା ଚାଉଳ କେତେ ଦିନ ରୋଷେଇ?
ହୁଁ, ଦୁଇଟା ହେଉଛି ଛୋଟ ଟିକିରେ।
କହିଲା ଯୋଡ଼େ ଯୋଡ଼େ ହବ, ଯୋଡ଼େ ଯୋଡ଼େ ହବ।
ସେ ଯୋଡ଼େ ଯୋଡ଼େ ଚାଉଳ ପକେଇବ। ତ ଭାତ ତାଟିଆରେ ପକେଇ ଦଉନୁ, ଗିନାରେ ଦୁଇଟା ଚାଉଳ ପକେଇଦେ। ତ ଭାତ ନ ଖାଇଲେ ମୁଁ ଜମା ବି ବଞ୍ଚିପାରେ ନା, ମୋତେ ଭାରି କଷ୍ଟ ହୁଏ, ଚାଲି ବୁଲି ବି ପାରେ ନା, ମୋ ଭଏସ୍ ବି ବାହାରେନି, ଏଠି ଦେଖିପାରୁଥିବେ ଯେମିତି। ଆଉ ବାପା କ'ଣ ଆଣିଥିଲେ ଯେ ବଢ଼ିଆ ବଢ଼ିଆ ଜିନିଷ ଆଜି ଆଣିଛନ୍ତି ଗାଁରୁ, ଯେ ମୁଁ ଏଯାକେ ଖୋଲିନି। ମୁଁ କହିଲି ମାନେ ଗ୍ରହଣଟା ଲାଗିବ ନା, ମାଇଣ୍ଡ ଗୋଟେ ଅଲଗା ଟାଇପ୍ର, ସ୍ଥିର ବସିଆ ସ୍ଥିର ବସିଆ। ସେତେଟା ବି ଆମେମାନେ ଏତେ ବିଶ୍ୱାସ କରୁନା, ତଥାପି ଗୋଟେ ବିଶ୍ୱାସ ଏଇ ଟାଇପ୍ର। ଆଉ ସେତେଟା ବିଶ୍ୱାସ କରୁନା, ତଥାପି କିଛି କିଛିଟା କରିବା ଏଇ ଟାଇପ୍ର। ଆଉ ତ ବ୍ୟାଗ୍ ପତ୍ର ଖୋଲିବି, ଟିକେ ପେଟରେ ଦାନା ପଡ଼ିଯାଉ। ଦାନା ପଡ଼ିଗଲା ପରେ ପରେ ବ୍ୟାଗ୍ଟା ଖୋଲିବା। ବାପା ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି, ବୋଉ ଖଞ୍ଜିକି ସବୁ ଦେଇଛି, ସେଗୁଡ଼ା ଆମେ ଦର୍ଶନ କରିବା। ଚାଲନ୍ତୁ, ସନ୍ତୁଳା ବନେଇ ସାରେ। ଏଠି ପରିବା କଟା ହେଉଛି। ବାପା ତାଙ୍କର ଚୁଡ଼ା ମିକ୍ସଚର୍ ଚୋବେଇଲେ ଭୋକରେ, ଇପି ଖାଇଥିଲେ। କୋଉ ବି ସେମିତି କିଛି ଖାଇନି, ସେ ଇପି ସକାଳେ ଚୁଡ଼ା କଦଳୀ ନଡ଼ିଆ ଏମିତି ସବୁ ଖାଇଛନ୍ତି। ଏତେ ଭୋକ, ଏତେ ଭୋକ ହେଉଛି ଭଗବାନ, ପ୍ରବଳ ଭୋକ ମୋତେ ହେଲାଣି, ପ୍ରବଳ ଭୋକ। ମୁଣ୍ଡରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି କୁଦୁ। ଭୋକରେ ଆଉ ମୋ ପାଟି ଫିଟୁନି, ପାଟି ବିଲକୁଲ ଆଉ ଫିଟୁନି ଭୋକରେ। ଏବେ ନା ପୁଣି କାମ ଏତେ ପଡ଼ିଛି। ବାପା ଆଜି କାମ ମିନ୍ସ ଇଏ ଯିବେ, ମୁଁ କହିଥିଲି ସପିଂ ହେଇଥିଲା, ସାନ ସାନ ମାମୁଁ ଯିବେ ଭଣଜାଙ୍କ ଘରକୁ, ନଣନ୍ଦଙ୍କ ଘରକୁ, ତ ସେଥିପାଇଁ ପ୍ୟାକିଂ ପଟା ସବୁ ଅଛି, କାମ ପଟା। ଆଜି ଗ୍ରହଣ ତ ଏସବୁ ଭିତରେ ବହୁତ କାମ ପଡ଼ୁଛି। ଭୋକ ଲାଗିଲାଣି ପ୍ରବଳ। ବାପା ଆସିଛନ୍ତି, ମେଡ଼ିସିନ ପଟା ଦେଇ ତାର କିଣାକିଣି କରୁଛି। ମେଡ଼ିସିନ ସପିଂ ହେବ, ମେଡ଼ିସିନ ପୁଣି ଆମର ସପିଂ ହେଉଛି ମାସକୁ କେତେ କେତେ। ହଁ, ମେଡ଼ିସିନ ପୁଣି ଆମର ସପିଂ ହେଉଛି। କି ଡ୍ରେସ୍ ପଟା ସପିଂ କରେ, ଆମର ମେଡ଼ିସିନ ସପିଂ ହେଉଛି ସବୁବେଳେ ମାସକୁ 5-6 ହଜାର ଟଙ୍କାର ବୋଧେ ତା ଉପରକୁ। ବାପାଙ୍କର, ବୋଉର ମେଡ଼ିସିନ ସପିଂ ହେଉଛି। ଏବେ ଟିକେ ଚା ବସେଇ ଦେଇ ଆସିଲି। ଚା ବିସ୍କୁଟ୍ ଟିକେ ଖାଇବି, ତାପରେ ରୋଷେଇରେ ଲାଗିବି, ନହେଲେ ଇଞ୍ଜିନ୍ ଚାଲିବନି ବିଲକୁଲ। ହଉ ଚାଲନ୍ତୁ। ଦେଖନ୍ତୁ ଜଣେ ଏଠି କ'ଣ ସୁପାରିଶ କରୁଛି। ହଁ, କ'ଣ ସୁପାରିଶ କରୁଛୁ ସମସ୍ତେ ଶୁଣିବେ, କହ।
ମୁଁ ନନ୍ଦନକାନନ ଯିବି।
ସେ ନନ୍ଦନକାନନ ଯିବ। ଆପଣମାନେ ଦେଖିଥିବେ ବ୍ଲଗ୍ରେ ନନ୍ଦନକାନନ ସେ କେତେ ବୁଲିଛି। ପ୍ରତିବର୍ଷ ଆମେ ଯାଉ ଫ୍ୟାମିଲି।
ମୁଁ ଯାଇଛି।
ଏବେ ଦେଖନ୍ତୁ ସେ ନନ୍ଦନକାନନ ଯିବ ତା ସାଙ୍ଗ ସଖୀଙ୍କ ସାଙ୍ଗରେ। ହଁ, କେଉଁ ସକାଶେ?
ସେ ଜଣଙ୍କ ବାର୍ଥଡେ ଅଛି, ତାକୁ କେକ୍ କାଟିବା ଆଜ୍ଞା। ସେ କହୁଛନ୍ତି ଏଇଠି ବୁଲି ବୁଲି ଆମେ ଦିଟା।
ଜଣଙ୍କ ବାର୍ଥଡେ, ତା ନାଁ କ'ଣ?
ଦିବ୍ୟ କଣ?
ତା ବାର୍ଥଡେ ତ ପଳେଇଲାଣି।
ଆଜି ବା।
ତୁ କେତେବେଳେ ଯିବୁ? 9ଟା ବେଳକୁ? ଏବେ ହେଲା 7:30।
ନନ୍ଦନକାନନ ଯାଇକି କଣ ଖାଇବାକୁ ଦେଇକି ଆସିବି ସେ।
ଆଉ ତୁ କହୁଛୁ କ'ଣ ମାନେ ଆଜି ବାର୍ଥଡେ?
ଆଜି ନୁହଁ ବା, ଆମେ ଆଜି ଯିବା, ଯିବୁ।
ହଁ, ଯିବୁ।
ସେଟା ତମେ
ହୁଁ, ଯେତେ ବୁଲ ଆମର, ଯେତେ ବୁଲ, ଯେତେ ବୁଲିବୁ, ଯେତେ ବୁଲା ଟିକେ ବନ୍ଦ ହେଇଯିବ 8-10 ଦିନ, ତାପରେ ସେଠୁ ଘରେ ତୁମୁଳ କାଣ୍ଡ ଲଗେଇବୁ। ହେଲା, ମୁଁ ଯାଏ ମୋର ଚା ଆଣିକି ପିଏ। ତୋ ଦାଦାକୁ କହିବୁ।
ଦାଦା କହିବି।
ହଁ, ମୁଁ ସବୁ ଇଏ କରିଦେବାରେ ମୁଁ ଦେଖୁନି ସବୁ ତମମାନଙ୍କ ରଙ୍ଗ, ସବୁ କଥାରେ ମୁଁ ଛାଡ଼ି ଦେଉଛି ବୋଲି। ତୋ ଦାଦାକୁ କହିବୁ, ଯାହା ହବ। ତ ଏବେ ଦେଖନ୍ତୁ, ମୁଁ ଆସିକିରି ଏଠି ସନ୍ତୁଳା ବସେଇ ଦେଲିଣି। ସନ୍ତୁଳାରେ ଆଳୁ, ଝୁଡ଼ଙ୍ଗ, ବାଇଗଣ, ଅମୃତଭଣ୍ଡା, ଆଉ ଜହ୍ନି। ଆଉ ଏଠି ଭେଣ୍ଡିଟା ଲାଷ୍ଟରେ ପକାଇବି। ଆଉ ଟିକେ ସନ୍ତୁଳିଲା ପରେ ଭେଣ୍ଡିଟା ଲାଷ୍ଟ ପକାଇବି। ଏଠି ଭାତ ମଧ୍ୟ ଫୁଟିଗଲାଣି। ଭାତ ଯିଏ ଖାଇବ, ପିଠା ଯିଏ ଖାଇବ, ଆଣ ସେପଟେ ଫ୍ରିଜରେ ଅଛି। ତ ଏଇ ସନ୍ତୁଳା ଖାଇବାକୁ ମୋତେ କେବେଠୁ ଇଚ୍ଛା ଥିଲା। ବାପା ଆସିଗଲେ ଯେମିତି, ଏଇ ସନ୍ତୁଳା କରିବାକୁ ମୋତେ ଭାରି ଇଚ୍ଛା ହୁଏ। ମୁଁ ବି ବନାଏ ମଝିରେ ମଝିରେ। ବାପା ଆସିଲେ ବେଶୀ ଇଚ୍ଛା ହୁଏ, କାହିଁକି ତାଙ୍କର ଇଚ୍ଛା ଦେଖିକିରି ଇଚ୍ଛାଟା ଡବଲ୍ ବନିଯାଏ। ଟମାଟୋ, ଲୁଣ, ହଳଦୀ ସବୁ ଦେଇଦେଇଛି। ସୋ ଫ୍ରେଣ୍ଡସ୍, ତରକାରୀରେ ପାଣି ଯୋଗାଡ଼ି ଦେଲି। ମୋତେ ତ ଭୋକ, ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଚାଲନ୍ତୁ ଫାଇନାଲି ଦେଖିବା ବାପା କ'ଣ ଆଣିଛନ୍ତି। ଏଇ ଢେର ସାରା ଅମୃତଭଣ୍ଡା ମୋ ବୋଉ ଦେଇଛି, ଢେର ସାରା। ତା ଦେହରେ କିଛି ଯୋଉଟା ମାନେ ଏଠି ରହିଲା ଛତୁଆ, ଜ୍ୱାଇଁ ବାବୁଙ୍କ ପାଇଁ ଛତୁଆ। ଇଏ ସବୁବେଳେ ଛତୁଆ ଭଲ ପାଆନ୍ତି ମୋ ବୋଉ ହାତର। ଛାଡ଼, ତାକୁ କ'ଣ ଆଉ ଖୋଲିଆ। ଆଉ ଗୋଟେ ଦେଶୀ ଜିନିଷ ଆସିଛି, ବଢ଼ିଆ ଜିନିଷଟେ। ଏଇଟା କ'ଣ କୁହନ୍ତି?
ସାରୁ।
ନୋ ନୋ, ସାରୁ।
ସାରୁ ଟାଇପ୍।
କୁହନ୍ତୁ କୁହନ୍ତୁ, ଏଇଟା କ'ଣ? ଓଲୁଅ। ଏଇଟା ଓଲୁଅ ଆସିଛି। ମୋତେ ଇଚ୍ଛା ଥିଲା 3 ମାସ ବେଳେ ଓଲୁଅ ଖାଇବାକୁ। ବୋଉ ଯେତେବେଳେ ଏଇଠି ଥିଲା, ମୁଁ କହିଲି ଓଲୁଅ କାହିଁ ବୋଉ ଗାଁରେ ମିଳୁନି? ତ ବୋଉ ପଠେଇଛି ଓଲୁଅ। ଏଇଟା କ'ଣ ଆର ଆଇଟମ୍ ବନିବ, ପ୍ଲିଜ୍ ଆପଣମାନେ ସଜେଷ୍ଟ କରିବେ। ମୁଁ ଗୋଟେ ଆଇଟମ୍ ଆର ଜାଣିଛି, ଆପଣମାନେ କ'ଣ ଜାଣିଥିବେ କହିବେ।
ଏଇଟା ମୁଁ ଜାଣିନି ଓଲୁଅ କ'ଣ।
ଖାଇନି, ମୁଁ ଛୁଆବେଳେ ଖାଇଥିଲି। ଏଇଟା ରହିଲା ଓଲୁଅ। ଆଉ ଏଠି ରହିଲା ବହୁତ ସାରା ଆମ୍ବୁଲ। ଦେଖନ୍ତୁ କେତେ ସାରା ଆମ୍ବୁଲ।
परिवार आज तो पार्टी मेरी तरफ से।
ଆମ୍ବୁଲ। ଖାଇବୁ?
ଆଉ କ'ଣ?
ଆମ୍ବୁଲ।
ଦଉନି, ଏବେ ଚୋବେଇ ଦେବି।
ଇଏ ରହିଲା ମୋ ବୋଉ ସବୁ ଖଞ୍ଜିକି ପଠେଇଛି। ଝିଅର ଯାହା ଯାହା ସବୁ ଇଚ୍ଛା ଶୁଣିଥାଏ, ସବୁ ପଠେଇଛି।
ହଁ, ବାସ୍ତ ବଢ଼ିଆ ଲାଗୁଛି।
ଆଉ ଏଠି ରହିଲା ଦେଖନ୍ତୁ ଦେଶୀ ମୁଗ ଡାଲି। ଦେଶୀ ମୁଗ ଡାଲି ମୋ ବୋଉ ହାତର, ମୋ ମା ହାତର, ଆଈ ହାତର ଦେଶୀ ମୁଗ ଡାଲି।
ମାଇ ଠାକୁଆଇ।
କେତେ ଓଲୁଅ ଦେଇଛି।
ତୋର ଇଚ୍ଛା ହେଲା ବୋଲି ଦେଲେ।
ଇଚ୍ଛା ବି ମୁଁ ଏତେ ଖାଇବି।
ଆଉ କ'ଣ ତୁ ହିଁ ଖାଇବୁ।
ଏଇଟା ବଢ଼ିଆ ଜିନିଷ ଆସିଛି।
କଣ ଏଇଟା?
ହଉଛି ହଉଛି। ଆଉ ଏଇଟା ମୋ ବୋଉ ଗୋଟେ ପମ୍ପକିନ୍ ଦେଇଛି।
ଲୋ ମାଲୋ।
ମୋ ବୋଉ ଗୋଟେ ପମ୍ପକିନ୍ ଦେଇଛି, ଦେଖନ୍ତୁ। ଗାଁ ପମ୍ପକିନ୍ଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ।
ହାଲୋୱିନ୍ ତ ପଳେଇଲାଣି।
ହାଲୋଇନ୍ ଆମ ପାଟିକି ହାଲୋଇନ୍ କରିଥାନ୍ତୁ। ଆମର ବି ହାଲୋଇନ୍ ଫେଷ୍ଟିଭାଲ ନୁହେଁ ଫରେନ୍ରେ। ତ ଗାଁ ପମ୍ପକିନ୍ ବଢ଼ିଆ ଲାଗେ। ତା ଭିତରଟା ପାଚିଲା ପାଚିଲା ଥାଏ, ୟେଲୋ ୟେଲୋ, ସେଟା ବଢ଼ିଆ ଲାଗେ। ଆଉ ଯେତେ ଥର ଦେଲା ହିଁ ଆମର ସରିଯାଉଛି, ସେ ଜାଣୁଛି, ଆମେ ଖାଇଦେଉଛୁ। ବଢ଼ିଆ ଲାଗୁଛି, ଭଜା ହେଇଯାଉଛି, ସନ୍ତୁଳା ହେଇଯାଉଛି। ଆସନ୍ତୁ ଏଇଟା ଦେଖିବା, ବଢ଼ିଆ ଜିନିଷଟା ଅଛି କହିଲି। ଦେଖନ୍ତୁ କ'ଣ କହିଲୁ ଏଇଟା। ଏଇଟା ଦେଖନ୍ତୁ ସମସ୍ତେ ପାଖରୁ।
କୋଳି।
କୋଳି ଖଟା।
ମୁଁ ଖାଇବି।
ପ୍ୟାକେଟ୍ କୋଳି ଖଟା ଏଇଟା ଭୁବନେଶ୍ୱରରେ ଜମା ମିଳିବନି, ବହୁତ ଖୋଜିଲେ ମିଳିବ, ପିଲାଙ୍କ ସ୍କୁଲ ମାନଙ୍କ ପାଖରେ ମିଳେ। ତ 5ଟା ପ୍ୟାକେଟ୍। ତ ଏଇଟା କ'ଣ ନା ପିହୁ ଖାଉଥିଲା ଭାତ ସହିତ ଲଗେଇକିରି, ମୁଁ ଦେଖିଥିଲି ତା ଥାଳିରେ ଥୁଆ ହେଇଛି। ମୁଁ କଲ୍ କରିଥିଲି, ଦେଖିଦେଲି। ମୁଁ କହିଲି ମୋ ପାଇଁ ପଠେଇବୁ, ତା ସ୍କୁଲ ପାଖରୁ ଆଣିଛି। ମୁଁ କହିଲି 5 ପ୍ୟାକେଟ୍ ପଠେଇବୁ। ତ ଗୋଟେ ପ୍ୟାକେଟ୍ ମୁଁ ଖରାବେଳେ ଖାଇ ଦେଇଥିଲି।
ତୁ ଖାଇଥିଲୁ, ମତେ ଦେଲୁନୁ।
ତୁ ଶୋଇଥିଲା, ଆମେ ଦିଦିର ମୋର ଖାଇଲୁ।
ହଁ ରେ ହଁ, ମୁଁ ଶୋଇପଡ଼ିଥିଲି।
ସେ ଶୋଇଥିଲା, ଆମେ ଦିଦିର ବର୍ଷାର ମୋର ହଁ।
ମୁଁ ଏଇଟା ମୁଁ ଖାଇବି। ଓକେ।
ତ ଇଏ ହେଲା ସବୁ ସ୍ପେଶାଲ ଜିନିଷ ମୋର ଏଇ ସମୟରେ ମୋ ବୋଉ ସବୁ ଖଞ୍ଜିକିରି ପଠେଇଛି। କେତେବେଳେ କୋଉଟା ଇଚ୍ଛା ଓଲୁଅ।
ଆକୁ କ'ଣ କହନ୍ତି?
ଏଟା ଛତୁଆ, ମୁଗ ଡାଲି, ଅମୃତଭଣ୍ଡା, କଖାରୁ, ଦେଶୀ କଖାରୁ, ବରକୋଳି ଆଚାର। ବରକୋଳିଟା ଆମର ବହୁତ ଇଚ୍ଛା ଥିଲା ବରକୋଳି ନା, ବରକୋଳିଟା ମିଳୁନଥିଲା। ତ ଏଇଟା ଦେଖିକିରି ମୋ ଇଚ୍ଛାଟା ଅଧା ପୂରଣ ହେଇଯାଇଛି। କଞ୍ଚା ବରକୋଳି ଖାଇଲେ ପୁରା ପୂରଣ ହେଇଯିବ। ତ ଫ୍ରେଣ୍ଡସ୍, ଆଥରକ ସୂର୍ଯ୍ୟପରାଗରେ ମୋ ବ୍ଲଗ୍ ଗଲା ପରେ ପରେ ସମସ୍ତେ ପଚାରିଲେ ଯେ ସୂର୍ଯ୍ୟପରାଗର ବ୍ଲଗ୍ କଲନି, କ'ଣ ଖାଇଲ କ'ଣ ନାହିଁ। ତ ଜଳଖିଆ ଖାଇଥିଲୁ। ଆଜି ଗ୍ରହଣରେ ଆମେ ରାତିରୁ କାଲି ରୁଟି ଭେଣ୍ଡି ଭଜା କରିଦେଇଥିଲୁ, ସେଇଟା ଥିଲା। ସକାଳେ ସମସ୍ତେ ଟିକେ ଟିକେ ଖାଇଲେ, ଚୁଡ଼ା କଦଳୀ ବି ଖାଇଲୁ। ଆଉ ମୁଁ ଯେମିତି କହିଲି ନା, ଆମେମାନେ ଛୋଟବେଳେ ଭାତ ଫାତ ଖାଉ, ଖାଲି ସେଇ ସମୟଟାରେ କିଛି ଖାଉନା। ଯେଉଁ ସମୟଟା ଲାଗିବ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା, ସେଇ ସମୟରେ ଆମେ କିଛି ଖାଉନା ବିଲକୁଲ। ତାପରେ ଇପି ହେଇଥିଲା ଆଜି ଲଞ୍ଚରେ, ଇପି, ବ୍ରେକଫାଷ୍ଟରେ ରୁଟି ଭଜା, ଚୁଡ଼ା କଦଳୀ, ଆଉ ବାକି ଯାହାକୁ ଭୋକ ହେଲେ ଫ୍ରୁଟ୍ସ, କଦଳୀ ଫଦଳୀ ଥିଲା ଖାଇବା ପାଇଁ। ତ ସରିଲା ପରେ ଗାଧେଇକିରି ମୁଁ ପାଣି ମୁଣ୍ଡ ଛୁଆ ସବୁ ଛିଞ୍ଚି ହେଲେ, ତାପରେ ଗ୍ୟାସ୍ ପୋଛିକିରି ମୁଁ ଏଇନେ ଭାତ ଆଉ ବସେଇଛି ସନ୍ତୁଳା। ଏଗୁଡ଼ା ସବୁ ଆମେ ଖାଇବୁ ଡିନରରେ, ମିକ୍ସଚର୍ ଫିକ୍ସଚର୍ ପାଗ କରିକିରି ଖାଇବୁ।
ତାପରେ ଚକୁଳି ପିଠା ମଧ୍ୟ ହେବ। ତ ଇଏ ରହିଲା ଗ୍ରହଣରେ ଆମର। ଆପଣମାନେ କେମିତି କ'ଣ ଗ୍ରହଣ ପାଳିଲେ ସେଇଟା କହିବେ। ତ ଚାଲନ୍ତୁ, ଏଇଟା ଓଲୁଅର ଆଇଟମ୍ ମୋତେ ନିଶ୍ଚୟ କହିବେ। କାର୍ତ୍ତିକ ପୂର୍ଣ୍ଣିମା ପ୍ଲସ୍ ଆଜି ରହିଲା ଚନ୍ଦ୍ରଗ୍ରହଣ।
ଆଉ ବାଲିଯାତ୍ରା।
ଆଜି ମୋ ବାପା ଗାଁରୁ ଆସିଲେ, ହଁ, ସେଇଟା ବି ଆରମ୍ଭ ଆଜି। ଆଜି ମୋ ବାପା ଯେଉଁ ଗାଁରୁ ଆସିଲେ, ଏତେ ସାରା ଜିନିଷ ଆଣିଲେ, ମୋ ବୋଉ ସବୁ ଖଞ୍ଜି ଖାଞ୍ଜିକି ଦେଇଛି। ତ ଏସବୁ ଡବଲ୍ ଡବଲ୍ ମଜା। ଆଜି କିନ୍ତୁ ପେଟରେ ଚୁହା ଦୌଡ଼ୁଛି, ଭାତ ଖିଆ ହେଇନି, ତ ଷ୍ଟ୍ରେନ୍ଥ ଆସୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି। Bye bye, love you, take care, God bless you, bye.
ରାଙ୍ଗେ ହାଙ୍ଗୟଙ୍ଗ।
ଆରେ ବାह!
ମାଗୋ ଟୁରୁ ଲଭ୍, ଟୁରୁ ଲଭ୍। ମାଗୋ ଟୁଟୁରୁରୁ ଟୁଟୁରୁରୁ ଟୁରୁ ଲଭ୍।
କୋଳି ଖାଉଛନ୍ତି, କୋଳି ପାଖରେ।
ମାଗୋ ତୁ ଏଇ ତୁ ଏଥର ଗୋରି ଦେଖାଯାଉଛୁ।
ଦେଖ ଦେଖ,
ନାହିଁ, ଫୋପାଡ଼ି।